କଂଗ୍ରେସ ନେତା ଡିକେ ଶିବକୁମାରଙ୍କ ଗିରଫଦାରୀକୁ ବିରୋଧ କରି ଡିକେ ଶିବକୁମାରଙ୍କ ସମର୍ଥକ ଏବଂ କଂଗ୍ରେସ କାର୍ଯ୍ୟକର୍ତ୍ତା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଡିକେ ଶିବକୁମାରଙ୍କ ଗିରଫଦାରୀକୁ ବିରୋଧ କରି ମୈସୁରରେ ଜେଡିଏସ୍ କଂଗ୍ରେସର କାର୍ଯ୍ୟକର୍ତ୍ତା ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ପ୍ରତିବାଦକାରୀମାନେ ରାସ୍ତା ଉପରେ ଧାରଣାରେ ବସି ଏଭଳି ବିକ୍ଷୋଭ କରିଛନ୍ତି। ବେଙ୍ଗାଲୁରୁରେ ବି କଂଗ୍ରେସ ଜେଡିଏସ୍ ସମର୍ଥକ କାର୍ଯ୍ୟକର୍ତ୍ତା ବିଜେପି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କର୍ଣ୍ଣାଟକର ପୂର୍ବ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମଧ୍ୟ ଏହି ବିକ୍ଷୋଭରେ ସାମିଲ ହୋଇ ଶିବକୁମାରଙ୍କ ଗିରଫଦାରୀକୁ ନିନ୍ଦା କରିଛନ୍ତି। ସେହିପରି ଦିଲ୍ଲୀ ଆରଏମ୍ଏଲ୍ ହସ୍ପିଟାଲ ବାହାରେ କଂଗ୍ରେସର କାର୍ଯ୍ୟକର୍ତ୍ତା ବିରୋଧ କରିଛନ୍ତି। କର୍ଣ୍ଣାଟକରେ ବନ୍ଦ ପାଳନ କରାଯିବା ସହ ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରିଛନ୍ତି ପ୍ରତିବାଦକାରୀ। ଗତକାଲି ବିଳମ୍ବିତ ରାତିରେ ରାମନଗରରେ ଦୁଇଟି ବସ୍ରେ କେହି ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ତା ସହ ଆଉ କିଛି ବସ୍ ଉପରେ ପଥରମାଡ଼ ହୋଇଛି। ପାଖାପାଖି 10ଟି ବସ୍ ଉପରକୁ ପଥର ମାଡ଼ ହୋଇଛି। ପରିସ୍ଥିତିକୁ ନଜରରେ ରଖି ଆଜି ରାଜ୍ୟର ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। ଅନ୍ୟପଟେ ପରିସ୍ଥିତିକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ମାତ୍ରାରେ ଫୋର୍ସ ମୁତୟନ କରାଯିବା ସହିତ ରାପିଡ୍ ଆକ୍ସନ ଫୋର୍ସର ଏକ ଟିମ୍କୁ ମୁତୟନ କରାଯାଇଛି।
जो डीके शिवकुमार का बंधन हुआ, ईडी वाले बंधन किए, वो कानून का खिलाफ है, वो सही नहीं है। ऐसा तो बहुत कुछ एमएलए और बीजेपी का चीफ मिनिस्टर येडियूरप्पा भी बहुत कुछ ये किया है, उनका भी बहुत कुछ ये था। उन लोगों को कुछ ईडी वाले और सीबीआई वाले कुछ अरेस्ट नहीं किया, लेकिन ये डीके शिवकुमार के लिए ये सियासती के इसमें उनको अरेस्ट किया है, ये कानून के खिलाफ है, ये ठीक नहीं है। इसलिए हम कांग्रेस और जनता दल के पूरा आदमी मिलके हम कर्नाटक में हड़ताल कर रहे हैं।